ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବିଲଣାରେ ବିଧାୟକଙ୍କ ଦ୍ୱାରା ଖାଉଟି କାର୍ଡ ବଣ୍ଟନ। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନାରେ ନୂତନ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରାଯାଇଛି। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ତିହିଡ଼ି ବ୍ଲକ ମଧ୍ୟରେ ଥିବା ଧାମନଗର ନିର୍ବାଚନ ମଣ୍ଡଳୀର 13ଟି ପଞ୍ଚାୟତର ପ୍ରଥମ ପର୍ଯ୍ୟାୟରେ 1130ଟି ରାସନ କାର୍ଡ ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଏହି ଯୋଜନା ପ୍ରଣୟନ କରିବା ସହ ଖାଦ୍ୟ ବିନା କେହି ମୃତ୍ୟୁବରଣ କରିବେ ନାହିଁ ବୋଲି ବିଧାୟକ ଶ୍ରୀ ମଣ୍ଡଳ ବକ୍ତବ୍ୟ ରଖିଥିଲେ। କେନ୍ଦ୍ର ସରକାର ରାଜ୍ୟକୁ ବ୍ୟାପକ ଅବହେଳା କରୁଥିଲେ ମଧ୍ୟ ରାଜ୍ୟ ସରକାର ସାଧାରଣ ନାଗରିକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ମତ ପ୍ରକାଶ ପାଇଛି। ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତାଙ୍କ ପୌରାହିତ୍ୟରେ ବିଲଣାଠାରେ ଆୟୋଜିତ ରାସନ କାର୍ଡ ବଣ୍ଟନ ଉତ୍ସବରେ ବିଧାୟକ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ପଞ୍ଚାୟତର ପ୍ରତିନିଧି ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।